କାଜୁଆଲିଟି ପକ୍ଷରୁ ଆମକୁ ଖବର ଆସିଛି ଏବଂ ହୁଏତ ତାଙ୍କୁ ଏଠାରୁ କୌଣସି ଜାଗାକୁ ରେଫର କରାଯାଇପାରେ, ପଠାଯାଇପାରେ, କାରଣ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରେ ଯଦିଓ କେହି ଶିଶୁ କିମ୍ବା କୌଣସି ପୁରୁଷ ମହିଳା ଅତ୍ୟନ୍ତ ଗୁରୁତର ନାହାନ୍ତି, କିନ୍ତୁ ଜଣେ ଗୁରୁତର ରହିଛନ୍ତି ବୋଲି ଯାହା କିଛି ସମୟ ପୂର୍ବରୁ ଆମକୁ କାଜୁଆଲିଟି ତରଫରୁ ସୂଚନା ମିଳିଥିଲା। ଏବଂ ସେ ତାଙ୍କୁ ହୁଏତ ଆଉ କିଛି ସମୟ ପରେ କୌଣସି ବାହାର ଜାଗାକୁ ପଠାଯାଇପାରେ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ବସ୍ରେ ପାଖାପାଖି 30 ଜଣ ମହିଳା, 30 ଜଣ ପୁରୁଷ ଏବଂ ରୋଷେୟା, କଣ୍ଡକ୍ଟର, ହେଲ୍ପର ମିଶି ପାଖ 70ରୁ ଅଧିକ ଲୋକ ଥିଲେ ବସ୍ରେ। ତେବେ ଆମେ କହିପାରିବା ଯେ ନିହାତି ଭାବେ କୌଣସି ବସ୍ରେ ସିଟେଡ୍ ସଂଖ୍ୟା 70 ନଥାଏ। ତେବେ ବସ୍ ଯାହା କେପାସିଟି ରହିବା କଥା ତାଠୁ ଅଧିକ, ବହୁତ ଅଧିକ, ତାଠୁ ଅଧିକ ଯାତ୍ରୀ ରହିଥିଲେ। ତେବେ ବର୍ତ୍ତମାନ ଏମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଯାହା ଆମକୁ ସୂଚନା ରହୁଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାହାର ଜୀବନ ପ୍ରତି ଏତେଟା ବିପଦ ନାହିଁ, କିନ୍ତୁ ଯାହାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ମୁଣ୍ଡ ଭିତରେ ହୁଏତ କିଛି ଆଘାତ ଲାଗିଛି, ତାଙ୍କୁ ବର୍ତ୍ତମାନ ବାହାରକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ସେଠାରେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କ ପରିଚୟ ନେଇ, ଯେଉଁମାନେ ଟିକେ ସାମାନ୍ୟ ସୁସ୍ଥ ଅଛନ୍ତି ସେମାନଙ୍କ ପରିଚୟ ନେଇ ସେମାନଙ୍କ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ଚାଲିଛି ଏବଂ ମୃତକମାନଙ୍କର ଶବକୁ ବ୍ୟବଚ୍ଛେଦ ପରେ ତାଙ୍କ ନିଜ ଅଞ୍ଚଳକୁ ପଠାଯିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।